କମିଶନରେଟ୍ ପୋଲିସକୁ ମିଳିଲା 30 ଇଆର୍ଏସ୍ଏସ୍ ଯାନ। ପୋଲିସ ସେବା ଭବନରେ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୋଲିସ ଡିଜି ଏବଂ ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଲୋକାର୍ପିତ ହୋଇଛି ଇଆର୍ଏସ୍ଏସ୍ ଯାନ। ଟ୍ୱିନ୍ ସିଟି ବାସୀଙ୍କ ସୁରକ୍ଷାରେ ଆସିବ ଏହି ଯାନ। କୌଣସି ସ୍ଥାନରେ ଦୁର୍ଘଟଣା କିମ୍ବା ଅପରାଧ ଭଳି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ଘଟଣାସ୍ଥଳରେ ତୁରନ୍ତ ପହଞ୍ଚିବ ଏହି ଗାଡ଼ି। ଯାନରେ ଉପସ୍ଥିତ ପୋଲିସ କର୍ମଚାରୀ ଅସହାୟଙ୍କୁ ତ୍ୱରିତ ସାହାଯ୍ୟ ପ୍ରଦାନ କରିବେ। ଜରୁରୀକାଳୀନ ପ୍ରତିକ୍ରିୟା ପ୍ରଣାଳୀ ତଥା ଡାଏଲ୍ 112କୁ ତ୍ୱରାନ୍ୱିତ କରାଇବା ପାଇଁ ଏହି ଯାନ ସହାୟକ ହେବ।
ଏ ଗାଡ଼ି ଗୁଡ଼ିକ ଦ୍ୱାରା ଆମର ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ। ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧ ମୁକ୍ତ ସମାଜର ପ୍ରତୀକ ହିସାବରେ ଏଗୁଡ଼ିକ କାମ କରିବ। ଯେ ଏଇ ଯେଉଁ ତ୍ୱରିତ ପର୍ଯ୍ୟାୟରେ ଇଆର୍ଏସ୍ଏସ୍ ମାଧ୍ୟମରେ ଏ ସିଷ୍ଟମରେ ତୁରନ୍ତ ପୋଲିସ ପହଞ୍ଚିବ ଏବଂ କାର୍ଯ୍ୟକାରୀ କରିବ। ୟାକୁ ଆଧାର କରିକରି ଆଜି ଆମେ ଏଠି ଆମ ଡିପାର୍ଟମେଣ୍ଟରେ ଏ ଗାଡ଼ି ଗୁଡ଼ିକ ଆମେ ପ୍ରଦାନ କରିଛୁ ଶକ୍ତି ବୃଦ୍ଧି କରିବା ପାଇଁ। ତା ସହିତ ମଧ୍ୟ ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରାଯିବ ଏବଂ ବିଶେଷ କରିକରି ଗୃହ ବିଭାଗରେ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଆମେ ଗୃହରକ୍ଷୀ ଯେଉଁ କଥା କହିଥିଲୁ, ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କମିଶନରେଟକୁ ଆସିକେ ଆମକୁ 30ଟା emergency response support system vehicle ଏଟା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଆମେ ପୁରୁଣା ଖରାପ ହେଇଥିଲା ଥିବା ଭେହିକିଲକୁ ରିପ୍ଲେସ୍ କରିବା ସହ ଆଉ ନୂଆ ପେଟ୍ରୋଲ ଭେହିକିଲ ଆମେ ବଢ଼ାଇଛୁ। ଏଟା ବର୍ତ୍ତମାନ 7ଟା ବୃଦ୍ଧି ହେଇଛି ଭୁବନେଶ୍ୱରରେ ଏବଂ 2ଟା ରେସ୍ପନ୍ସ ଭେହିକିଲ ବୃଦ୍ଧି ହେଇଛି କଟକରେ। ଏହାଦ୍ୱାରା ଆମର ଯେଉଁ ବର୍ତ୍ତମାନ ରେସ୍ପନ୍ସ ସିଷ୍ଟମ ଏବଂ ଲୋକମାନଙ୍କୁ ସେବା କରିବାଟା ଯାହା କ୍ଷମତା ଅଛି, ତାର ଆହୁରି ବୃଦ୍ଧି ହେବ।